ଗଞ୍ଜାମ ଯାତ୍ରା କଳାକାର ବରିଷ୍ଠ କଳାକାର ସଂଘ ଅଧ୍ୟକ୍ଷ ଦିବାକର ଶର୍ମା। ନିଏ ଏଇଟା ସେଠି ସେ ନେଇକି ପାରିବେ। ଇଏ ହେଉଛନ୍ତି ବହୁତ ପୁରୁଣା କଳାକାର। ବର୍ତ୍ତମାନ ତାଙ୍କର ଅଭିଭାଷଣ ରଖିବେ।
ସାମାନ୍ୟ କଳାକାରମାନଙ୍କ ପାଇଁ ଆଜି ରାତି ଅନିଦ୍ରା ହେଇ 6 ଦିନ, ଦୀର୍ଘ 6 ଦିନ ହେଲା କଳାକାରମାନଙ୍କ ହିତ ସାଧନ ପାଇଁ ଏଠାରେ ଅନଶନ ସମସ୍ତ ସଂଗ୍ରାମୀ, ମୋର ସମସାମୟିକ ଗୁରୁଜନ ଏବଂ ମୋ ଠାରୁ କମ୍ ବୟସର ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି କଳା ପାଇଁ କଳା ପରିବେଷଣ ଆମେ କରି ନ ପାରୁଥିବାରୁ ସମସ୍ତେ ଯେଉଁ ପ୍ରକାର ଯନ୍ତ୍ରଣା ଅନୁଭବ କରୁଛନ୍ତି, ସମସ୍ତେ ଆପଣମାନେ ଅନୁଭବ କରୁଛନ୍ତି। ଏ ସରକାର ଆମ ପାଇଁ ଏତେ ନିଷ୍ଠୁର ହେଇଯାଇଛି, ତା କଥାରେ ବର୍ଣ୍ଣନୀୟ ନୁହେଁ। ଆମେ ନାଟକରେ ପରିବେଷଣ କରୁଥିଲେ, ଆମେ ନାଟକରେ ସବୁ ସମସ୍ତ ଦର୍ଶକମାନଙ୍କୁ ପରିବେଷଣ ମନୋରଞ୍ଜନ କରୁଥିଲେ। ସେ ନାଟକରେ ଚରିତ୍ର ଥିଲା ହିରୋ, ଭିଲେନ, ଚାଷୀ, ଗରିବ, ମୂଲିଆ, ଏଇସବୁ ଥିଲା। କିନ୍ତୁ ଆଜି ବାସ୍ତବ ଅଭିନୟରେ ଆଜି ଯଥାର୍ଥ ରାଜରାସ୍ତାରେ ଆମେ ଭିକାରୀ ହେଇଛୁ। ଏ ସରକାର ଆମ ପାଇଁ ଆଜି ଭିଲିଆନ ଭୂମିକାରେ ଅଭିନୟ କରୁଛି, ଯେଉଁଟାକି ଆମ ମୁହଁର ଆହାର ଛଡ଼େଇ ନେଇଛି। ଯେଉଁମାନେ ଯାତ୍ରା କଳାକାରମାନଙ୍କ କଥା କୁହନ୍ତୁ, ଯେଉଁମାନେ ଗାଁ ଗହଳିରେ ନାଟକ କରି ବଞ୍ଚୁଥିଲେ, ସେମାନେ ଆଜି ଘର ଭଡ଼ା ଦେଇପାରୁନାହାନ୍ତି। ସେମାନଙ୍କୁ ଘର ମାଲିକମାନେ ଘରୁ ବାହାର କରିଦେଉଛନ୍ତି। ଯେଉଁ ଚିତ୍ରାଳୟ ମାଲିକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚିତ୍ରାଳୟ କରିଥିଲେ, ସେମାନେ ଆଜି ଘର ଭଡ଼ା ଦେଇପାରୁନାହାନ୍ତି। ଚିତ୍ରାଳୟ ଡୁବିଯିବାକୁ ବସିଲାଣି। ଆଉ ଅନ୍ୟ କଳାକାରମାନଙ୍କ କଥା, ଯେଉଁମାନେ ମ୍ୟୁଜିସିଆନ୍ ଅଛନ୍ତି ଆଉ ଆମ ନୃତ୍ୟଶିଳ୍ପୀ ଅଛନ୍ତି, ସେମାନଙ୍କ କଥା କହିହେବନି। ତେଣୁ ମୁଁ ଆଜି ଆମ ସଂଘ ତରଫରୁ, ବରିଷ୍ଠ କଳାକାର ସଂଘ ତରଫରୁ ଆଜି ଏହି କଳାକାର ସମାବେଶରେ ମୁଁ ଜଣାଉଛି, ସମସ୍ତଙ୍କର ଦାବି ପୂରଣ ପାଇଁ ସରକାର ଆଗେଇ ଆସନ୍ତୁ, ଆମମାନଙ୍କର ଦୁଃଖ ବୁଝନ୍ତୁ, ଆମମାନଙ୍କର ଅବସ୍ଥା ବୁଝନ୍ତୁ, ଆମମାନଙ୍କର ଦୈନ୍ୟତା ବୁଝନ୍ତୁ। ଆଜି ଭୋକ ଉପାସରେ ଯେଉଁ କଳାକାରମାନେ ବୁଲୁଛନ୍ତି, ଆଉ କିଛି ଦିନ ଗଲେ ସେମାନେ ମରିଯିବେ। ଆଜି ମ୍ୟୁଜିସିଆନ ମାନେ ତାଙ୍କ ଯନ୍ତ୍ର ବିକି ସାରିଲେଣି, କଳାକାରମାନେ ଘର ଭଡ଼ା ଦେଇପାରୁନାହାନ୍ତି, ଚିତ୍ରାଳୟ ମାଲିକମାନେ ଡୁବିଯିବାକୁ ବସିଲେଣି। ତେଣୁ ହେ ସରକାର, ଆମେ ସମସ୍ତେ ଆପଣଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମ ଦୁଃଖ ବୁଝ। ଆମେ ଏ କଳାକାର ସବୁ ସହି, ସବୁ ନିର୍ଯାତନାକୁ ସହି ଆଜି
ଭାଇ, ଧରି ଠିଆ ହେଇ ପଡ, ଏପଟୁ ସାଇଡ ହେଇଯାଅ।
ହିରେଇ।
ହଁ, ସେମିତି।
ଓ ହିରେଇ, ହିରେଇ, ବସି ପଡୁନ, ଛାଡ଼ିଦିଅ ତାକୁ। ଭାଇ, ଟିକେ ରହିଯା ଗୋଟେ ସେକେଣ୍ଡ।
ଏ ହାତ।
ଆମ ମଞ୍ଚ ଆମକୁ ଫେରେଇ ଦିଅ, ଆମ ମଞ୍ଚ ଆମକୁ ଫେରେଇ ଦିଅ, ଆମ ମଞ୍ଚ ଆମକୁ ଫେରେଇ ଦିଅ। ସରକାର ତମେ ଜବାବ ଦିଅ, ସରକାର ତମେ ଜବାବ ଦିଅ।
ଆଉ କ'ଣ କଲୁ?
ମୁଁ ଆସୁଛି ସୁବ୍ରଜିତ।
ସମ୍ବାଦରୁ କହୁଥିଲି।
କେତେଟା କରିବାର ଯୋଉ
ତାହେଲେ ରାତି ଫଟୋ ଗୋଟେ ପଠେଇ ଦିଅ, ସନ୍ଧ୍ୟା 6:30 7ଟା ବେଳକୁ। 6:30 7ରୁ ଗୋଟେ।
ମୁଣ୍ଡ କଟିଯିବ।
ବସି ପଡ଼, ଫଟୋ ଟିକେ ନେଇଯିବେ ଆଉ।
ସଂଘ ଜିନ୍ଦାବାଦ।
ମୁଁ ଟିକେ ନାଲରେ ଅଛି ହେଲା।
କଳାକାରୀ କର୍ମଚାରୀ ସଂଘ ମାଲିକ ମହାସଂଘ ଜିନ୍ଦାବାଦ। କଳାକାରୀ କର୍ମଚାରୀ ସଂଘ ମାଲିକ ମହାସଂଘ ଜିନ୍ଦାବାଦ। ସରକାର ଆମ ଦାବି ମାନି ନିଅ। ସରକାର ଆମ ଦାବି ମାନି ନିଅ। ସରକାର ଆମ ଦାବି ମାନି ନିଅ। আমার ଦାବି ପୂରଣ କର।
ପୂରଣ କର, ପୂରଣ କର।
ଯାତ୍ରା କଳାକାର କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଦାବି ପୂରଣ କର।
ପୂରଣ କର, ପୂରଣ କର।
ଆମ ଦାବି ପୂରଣ କର।
ପୂରଣ କର, ପୂରଣ କର।
ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ଆରେ ସବୁ କ୍ଷେତ୍ରକୁ କୋହଳ କଲ, ଆମ ପାଇଁ କାହିଁ ଚେଇଁ ଶୋଇଲ?
କେଇ ଶୋଇଲ, କେଇ ଶୋଇଲ।
ସରକାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ଗଞ୍ଜାମ କଳାକାର ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଣରାଜ କମିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚିତ୍ରାଳୟ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭିଡ଼ିଓରେ ପୁରେଇ ଦେଲେ।